ଏଇଠି ଗୋଟେ ଖବର ଆସିଛି, ଆପଣ ଦେଖିପାରୁଥିବେ, ଲେଖା ହେଇଛି ଝିଅକୁ ଏତିକି ବର୍ଷ ହେଲେ ଆକାଉଣ୍ଟକୁ ଆସିବ ଆପଣଙ୍କର 16 ଲକ୍ଷ ଟଙ୍କା। ଏହି ସରକାରୀ ସ୍କିମ୍ରେ ଜଲ୍ଦି କରନ୍ତୁ ଆବେଦନ। ଘରେ ଝିଅଟିଏ ଥିଲେ ଏକାଥରେ ଆପଣଙ୍କୁ ମିଳିପାରିବ 16 ଲକ୍ଷ ଟଙ୍କା। ଦେଖନ୍ତୁ, ଯଦି ଆପଣଙ୍କ ଘରେ ଗୋଟିଏ ଝିଅଟିଏ ଅଛି, ଏଇ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କାହିଁକିନା ଆପଣଙ୍କୁ ଏକାଥରେ 16 ଲକ୍ଷ ଟଙ୍କାଟା ମିଳୁଛି। ଏଇ ଯେଉଁ ଯୋଜନାଟି ରହିଛି, ଏ ଯୋଜନାଟି କେଉଁଠୁ ଆସିଛି, କାହିଁକି ଏ ଯୋଜନାଟି ଆସିଛି, ଝିଅମାନଙ୍କୁ କାହିଁକି ଏତେ ଫାଇଦା ମଧ୍ୟ ଏଥିରେ ମିଳୁଛି, ଆପଣ କେମିତି ଏଥିରେ ଫାଇଦା ଉଠାଇ ପାରିବେ, ସାମିଲ କେମିତି ହେଇପାରିବେ, ଏହାର ବୟସ ସୀମା କ'ଣ ମାଗୁଛି, ଆପଣଙ୍କୁ କେତେ ଟଙ୍କା ରଖିଲେ ଆପଣଙ୍କୁ କେତେ ଟଙ୍କା ମିଳିପାରିବ, ଏକାଥରେ 16 ଲକ୍ଷ ଟଙ୍କା କେମିତି ଆପଣ ପାଇପାରିବେ, ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣ ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ବାସ୍, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ ଆମ ଚ୍ୟାନେଲ ମାଧ୍ୟମରେ। ଦେଖନ୍ତୁ, ଏଣିକି ଡାକଘର ବିଭାଗ ଲୋକଙ୍କ ପାଇଁ ଅନେକ ପ୍ରକାରର ଯୋଜନା ଆଣୁଛି, କିନ୍ତୁ ଲୋକମାନେ ଏହି ଯୋଜନା ଗୁଡ଼ିକୁ ଭଲ ଭାବରେ ଜାଣୁନାହାନ୍ତି। ଯେମିତିକି ପୋଷ୍ଟ ଅଫିସର ଏକ ଯୋଜନା ରହିଛି ରିକରିଂ ଡିପୋଜିଟ୍। ଏହା ଏକ ଯୋଜନାଟିଏ ରହିଛି, ଯେମିତିକି ଏଥିରେ ଲୋକମାନେ ଅବଗତ ଏପର୍ଯ୍ୟନ୍ତ ହେଉନାହାନ୍ତି। ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ରଖିପାରିବେ, ତାହାକୁ ରିକରିଂ ଡିପୋଜିଟ୍ ବୋଲିକି କୁହାଯାଏ। ଏହି ପ୍ରକଳ୍ପର ଅବଧି 5 ବର୍ଷ ପର୍ଯ୍ୟନ୍ତ ରହିବ। 5 ବର୍ଷ ପରେ ଆପଣ ଜମା କରିଥିବା ରାଶି ଏବଂ ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସୁଧ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଆପଣ ପ୍ରତି ମାସରେ 1000 ଟଙ୍କାଟେ ଜମା କରିବେ, ତେବେ ଆପଣ 5 ବର୍ଷ ପରେ ଏହାକୁ 60,000 ଟଙ୍କାଟେ ପାଇଯିବେ। ଏଥିରେ ସରକାର ପ୍ରାୟ ଆପଣଙ୍କୁ 11,300 ଟଙ୍କାର ସୁଧ ଦେବେ, ଯାହାକୁ ଟୋଟାଲ ଯୋଡ଼ିକି ଆପଣଙ୍କୁ ଟଙ୍କା 71,000 ଟଙ୍କା ରିଟର୍ଣ୍ଣ ମିଳିବ। ଏହା ବ୍ୟତୀତ ପୋଷ୍ଟ ଅଫିସରେ ବିଭିନ୍ନ ସଞ୍ଚୟ ଯୋଜନା ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ ଆଜି ସବୁଠାରୁ ଲୋକପ୍ରିୟ ଯୋଜନା ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ପ୍ରକଳ୍ପଟି ଝିଅମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ହିଁ କରାଯାଇଛି। ତେଣୁ ଗୋଟିଏ ପରିବାରର ଦୁଇଟି ଝିଅ ଏହି ଯୋଜନାର ଲାଭ ପାଇପାରିବେ। 10 ବର୍ଷରୁ କମ୍ ବୟସର ଝିଅମାନଙ୍କର ପିତାମାତା ହିଁ ଏହି ଯୋଜନାରେ ଟଙ୍କା ରଖିପାରିବେ। ଏହି ଯୋଜନାରେ ଆପଣଙ୍କୁ 15 ବର୍ଷ ପାଇଁ ଟଙ୍କା ରଖିବା ପାଇଁ ପଡ଼ିବ। ସରକାର ଏବଂ ଏହି ପ୍ରକଳ୍ପ ପାଇଁ 100% ପାଣ୍ଠି ଯୋଗାଇ ଦେଉଛନ୍ତି। ଏହା 8.2%ର ପ୍ରତିଶତର ସୁଧ ମଧ୍ୟ ଆପଣଙ୍କୁ ଦେଉଛି। 8.2%ର ଆପଣଙ୍କୁ ସୁଧ ମଧ୍ୟ ମିଳିବ। ଆପଣ ଏହି ଯୋଜନାରେ ପ୍ରତିବର୍ଷ ସର୍ବନିମ୍ନ 250 ଟଙ୍କାରୁ ଆରମ୍ଭ କରିକି ଚାହିଁବେ ଯଦି ଆପଣ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ମାସିକ ଏଠି ଟଙ୍କା ରଖିପାରିବେ। 15 ବର୍ଷ ପରେ ଯେତେବେଳେ ଏହି ଯୋଜନାର ଅବଧି ଶେଷ ହେବ, ସେତେବେଳେ ଆପଣ ସଞ୍ଚୟ କରିଥିବା ଟଙ୍କା ଉପରେ ସୁଧ ସହିତ ମୋଟ ରାଶି ମଧ୍ୟ ଆପଣ ଫେରି ପାଇବେ। ଏହା କନ୍ୟା ସନ୍ତାନଙ୍କ ପିତାମାତାଙ୍କ ପାଇଁ ବହୁତ ଉପଯୋଗୀ ମଧ୍ୟ ହେବ। ଏଣୁ ଆପଣ ଝିଅମାନଙ୍କର ଭବିଷ୍ୟତକୁ ଉଜ୍ଜଳ ମଧ୍ୟ ଏଥିରେ କରିପାରିବେ। ଯଦି ଆପଣ ପ୍ରତି ମାସରେ 3000 ଟଙ୍କାଟେ ସଞ୍ଚୟ କରିବେ, ତେବେ 15 ବର୍ଷ ପରେ ଆପଣଙ୍କୁ ଏକାଥରେ 16 ଲକ୍ଷ ଟଙ୍କାଟେ ମିଳିପାରିବ। ତ ସରକାରଙ୍କ ତରଫରୁ କୁହାଯାଉଛି, ପୋଷ୍ଟ ଅଫିସ୍ ତରଫରୁ ଏଇ ଯେଉଁ ଯୋଜନାଟି ଆସିଛି, ଏ ଯୋଜନାଟିର ନାଁ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଯଦି ଆପଣଙ୍କ ଝିଅ ବୟସ 10 ବର୍ଷ କିମ୍ବା ତାଠାରୁ କମ୍ ମଧ୍ୟ ହୋଇଥିବ, ଏଥିରେ ଆପଣ ଆବେଦନ କରିପାରିବେ। ଆପଣ 16 ବର୍ଷ ପର୍ଯ୍ୟନ୍ତ ଏଥିରେ ଟଙ୍କା ରଖିପାରିବେ। ପ୍ରତ୍ୟେକ ମାସ ଯଦି ଆପଣ ଏଥିରେ 5000 ଟଙ୍କାଟେ ରଖିବେ, ତାହେଲେ, ସରି, ଆପଣ 3000 ଟଙ୍କାଟେ ରଖିବେ, ତାହେଲେ ଚାଲନ୍ତୁ ମୁଁ କାଲକୁଲେସନ୍ କରିକି ଦେଖାଉଛି ଯେ ଏଠି ଆପଣଙ୍କୁ କେତେ ଟଙ୍କା ରଖିବା ପାଇଁ ପଡ଼ିବ। ପ୍ରତ୍ୟେକ ବର୍ଷ ଯଦି ଆପଣ 3000 ଟଙ୍କାଟେ ରଖିବେ, ଏଠି ଆପଣ ରଖିବା ପାଇଁ ପଡ଼ିବ 12 ମାସ, ତାହେଲେ 36,000। ୟାକୁ ଆମେ 16 ବର୍ଷ କରିଦେବା, ଆପଣଙ୍କୁ ରଖିବା ପାଇଁ ପଡ଼ୁଛି 5,76,000 ଟଙ୍କା। କିନ୍ତୁ ସରକାରଙ୍କ ତରଫରୁ ଏଠି ଆପଣଙ୍କୁ ରିଟର୍ଣ୍ଣ ମିଳିବ 16 ଲକ୍ଷ ଟଙ୍କା। ଏଠି ଗୋଟେ କେତେ ବଡ଼ ସ୍କିମ୍ ଦେଖନ୍ତୁ। ଆପଣ ଯଦି ଚାହିଁବେ, ଆପଣ ଯଦି ପାରୁଛନ୍ତି, ତ ଏଥିରେ ଆପଣ ଆବେଦନ କରିପାରିବେ। ଏଥିରେ ଗୋଟେ ଖାତା ଖୋଲିକି ଆପଣଙ୍କ ଝିଅ ନାଁରେ ମଧ୍ୟ ରଖିପାରିବେ। ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଆନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ଯେଉଁ ଯୋଜନାଟି ରହିଛି, ୟା ବିଷୟରେ ଆହୁରି ଭଲ ଭାବରେ ଜାଣନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ତାପରେ ସେଥିରେ ଆପଣ ମାସକୁ ମାସ ମଧ୍ୟ ଟଙ୍କା ରଖିପାରିବେ ଆପଣଙ୍କ ଝିଅଙ୍କ ନାଁରେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି ଆପଣଙ୍କୁ ଜଣାଇଲି। ଏହିପରି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.